ନମସ୍କାର, ନୂଅା ନେତା ନୂଅା କଥାକୁ ଆପଣମାନଙ୍କୁ ସ୍ୱାଗତ। ଲୋଇସିଂହା ନିର୍ବାଚନ ମଣ୍ଡଳୀ ରାଜ୍ୟର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଏବଂ ବଲାଙ୍ଗୀର ଜିଲ୍ଲାର ବି ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏ ଅଞ୍ଚଳରେ ବିକାଶର କୋଣାର୍କ ଗଢ଼ିବାରେ ନିମଗ୍ନ ଜଣେ ବ୍ୟକ୍ତି ହେଉଛନ୍ତି ଯୋଗେନ୍ଦ୍ର ବେହେରା, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ। ହେଲେ ଏ ଯେଉଁ କୋଣାର୍କ ଗଢ଼ାଯାଇଛି, ସେ କୋଣାର୍କର ମୁଣ୍ଡି ମାରିବା ପାଇଁ ଧର୍ମପଦ ବି ପ୍ରସ୍ତୁତ। ସେ ଆଉ କେହି ନୁହନ୍ତି, ନିହାର ରଞ୍ଜନ ବେହେରା, ଯୋଗେନ୍ଦ୍ର ବେହେରାଙ୍କର ସୁଯୋଗ୍ୟ ସନ୍ତାନ, ଏ ଅଞ୍ଚଳର ସମାଜସେବୀ, ଯୁବ ନେତା ଏବଂ ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ।
ଅମାୟିକ ବ୍ୟବହାର, ମାର୍ଜିତ କଥାବାର୍ତ୍ତା ଆଉ ମନ ଜିଣି ନେବା ଭଳି ହସ, ଏଭଳି ଚରିତ୍ର ଜଣେ ଯୁବନେତାର ବି ହୋଇପାରେ ତାହା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସମ୍ଭ୍ରାନ୍ତ ପରିବାରରୁ ଆସିଥିବା ଏହି ଯୁବନେତା ଜଣକ ଶାଳୀନତାର ପାଠକୁ ଏଭଳି ପଢ଼ିଛନ୍ତି ଯେ କେହି ବି ଦେଖିବ ସେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ନିହାର ରଞ୍ଜନ ବେହେରା, ଯୁବ ବିଜେଡ଼ିର ରାଜ୍ୟ ସମ୍ପାଦକ। କର୍ମୀ ହୁଅନ୍ତୁ କି ଜନତା, ସମସ୍ତଙ୍କ ପାଇଁ ସେ ଯେମିତି ଅତି ନିଜର। ନେତାଙ୍କ ଭଳି କହିବାକୁ ଭଲ ପାଆନ୍ତି ନାହିଁ, ଅନ୍ୟକୁ ଶୁଣିବାରେ ରୁଚି ରଖନ୍ତି, ଯେଉଁଥିପାଇଁ କର୍ମୀ ମହଲରେ ତାଙ୍କର ଆଦର ଅନେକ। ବାପା ଶ୍ରୀମାନ ଯୋଗେନ୍ଦ୍ର ବେହେରା ବିଜେଡି ସରକାରରେ ମନ୍ତ୍ରୀ ଥିଲେ। ଏହା ସହ ଏକାଧିକ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ପିଲାଦିନରୁ କ୍ଷମତାର ଅଗଣାରେ ଖେଳିଥିବା ନିହାରଙ୍କ ପାଖରେ କେବେ ରାଜନେତାଙ୍କ ଠାଣି ଦେଖିବାକୁ ମିଳେ ନାହିଁ। ପ୍ରତିଟି ବ୍ୟକ୍ତିକୁ ଶୁଣନ୍ତି, ସବୁ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରନ୍ତି, ଯେଉଁଥିପାଇଁ ଲୋଇସିଂହା ଅଞ୍ଚଳରେ ପିଲାଠୁ ବୟସ୍କ ସମସ୍ତଙ୍କର ସେ ଅତି ଆଦରର ନେତା। ବାପା ବିଧାୟକ ଥିବାବେଳେ ଏବଂ ମନ୍ତ୍ରୀ ହେବା ପରେ ମଧ୍ୟ ନିହାର ଦଳର ସାଂଗଠନିକ କାମ ବୁଝୁଥିଲେ। ବିଭିନ୍ନ ସମସ୍ୟା ନେଇ ବିଧାୟକଙ୍କ ପାଖକୁ ଆସୁଥିବା ଜନତାଙ୍କୁ କେବେ ନିରାଶ ହୋଇ ଫେରିବାକୁ ପଡ଼ିନାହିଁ। ନିହାର ସେମାନଙ୍କ ଦାବିକୁ ଶୁଣିବା ସହ ବାପାଙ୍କ ମାଧ୍ୟମରେ ତାହା ପୂରଣ କରିବାକୁ ପ୍ରୟାସ କରିଛନ୍ତି। କେବଳ ଏତିକି ନୁହେଁ, ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ସରକାରଙ୍କ ବିଭିନ୍ନ ଯୋଜନାକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଇବା, ତା ସହ ଦଳୀୟ କାର୍ଯ୍ୟକ୍ରମକୁ ସଠିକ୍ ଭାବେ ସଞ୍ଚାଳନ କରି ସଫଳତା ପାଇଛନ୍ତି ନିହାର। ତେବେ ନିହାର ଏସବୁର ଶ୍ରେୟ ବିଜେଡି କର୍ମୀ ଓ ଲୋଇସିଂହାର ଜନତାଙ୍କୁ ଦିଅନ୍ତି।
ନିହାର ବାବୁ, ସ୍ୱାଗତ କରୁଛି।
ନମସ୍କାର।
ଆପଣ ପାଠ ପଢ଼ିଲେ, MBA କଲେ, LLB କରିଛନ୍ତି, ଚାକିରି କରିପାରିଥାନ୍ତେ, ଭଲ ଚାକିରି ମିଳିଥାନ୍ତା, ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଆପଣ କରିପାରିଥାନ୍ତେ, କିନ୍ତୁ ହଠାତ୍ କାହିଁକି ରାଜନୀତି ପ୍ରତି ଆଗ୍ରହ ହେଇଗଲା?
ଦେଖନ୍ତୁ, MBA LLB କରିସାରିଲା ପରେ ହୁଏତ ମୁଁ ଚାକିରି କରିଥାନ୍ତି କିମ୍ବା ଘର ସଂସାର ଭିତରେ ସୀମିତ ରହିଥାନ୍ତି କିମ୍ବା ଦୁନିଆର କ'ଣ ହେଲା, ମୋ ଆଗ ପାଖରେ କ'ଣ ହେଲା ତାହା କିଏ ଜାଣିପାରିନଥାନ୍ତି। କିନ୍ତୁ ଏସବୁ ଏଇଟା କ'ଣ ଗୋଟେ ଜୀବନ? ସେଥିପାଇଁ ମୁଁ ନିଜେ ବିଚାର କଲି କି ସମାଜ ପାଇଁ କିଛି କରିବାକୁ ହେଲେ ରାଜନୀତି କରିବା ଜରୁରୀ। ଆଉ ରାଜନୀତି ଗୋଟେ ଏମିତି ଜିନିଷ କି ସମାଜ ସେବା ପାଇଁ ଗୋଟେ ରାଜନୀତି ଗୋଟେ ଉତ୍ତମ ମାଧ୍ୟମ। ସେଥିପାଇଁ ମୁଁ ଏ ରାଜନୀତିକୁ ଆପଣେଇ ନେଲି। ମୁଁ ଛୋଟବେଳେ ଦେଖୁଥିଲି ଲୋକଙ୍କ ସମସ୍ୟା ସବୁ, ମୁଁ ବି ସେ ଟାଇମ୍ରେ ନିଜେ ଭାବୁଥିଲି କି ମୁଁ ବି ଏମିତି ଗୋଟେ ଦିନ ଲୋକଙ୍କର ସମାଜ ସେବା କରିବି, ଲୋକଙ୍କର ଯେଉଁ ସମସ୍ୟା ରହିଛି ତାହାକୁ ସମାଧାନ କରିବି। ଆଉ ମୁଁ ଛୋଟବେଳୁ ହିଁ ସମାଜ ସେବା ସହ ଜଡ଼ିତ, ସେଥିପାଇଁ ମୁଁ ଚାକିରି ନ କରିକି ରାଜନୀତି ପ୍ରତି ଆକୃଷ୍ଟ ହେଲି।
ଯେତେବେଳେ ପ୍ରଶ୍ନ ଆସେ ଯେ ଯୁବକମାନେ, ସବୁବେଳେ ଗୋଟେ ପ୍ରଶ୍ନ ଆସୁଛି ଲୋକଙ୍କ ଭିତରେ ଯେ ଯୁବକମାନେ ଆଜିକାଲି ଆଉ ରାଜନୀତି ପ୍ରତି ଏତେ ଆକର୍ଷିତ ହେଉନାହାନ୍ତି, କିନ୍ତୁ ଆପଣ ତାର ବ୍ୟତିକ୍ରମ। ଆପଣ ଭଳି ଜଣେ ଯୁବକ ରାଜନୀତି ପ୍ରତି ବେଶୀ ଆକର୍ଷିତ ଏବଂ ସେ ଅଞ୍ଚଳର ଲୋକଙ୍କର କାମ କରିବା ପାଇଁ ଆପଣ ସବୁବେଳେ ଆଗଭର। ଆକୁ ଆପଣ କେମିତି ଦେଖୁଛନ୍ତି?
ଏହାକୁ ଦେଖନ୍ତୁ, 10-15 ବର୍ଷ ତଳେ ଏହା କୁହାଯାଉଥିଲା, ହେଲେ ଏବେ କିନ୍ତୁ ଆମେ ଯେଉଁ ଭାରତ ଦେଶରେ 25% ଥିଲେ 35 ବର୍ଷ ଯୁବକ। ଆଗରୁ ଯେଉଁମାନେ ରାଜନୀତି ପ୍ରତି ରୁଚି ରଖୁନଥିଲେ ଯେଉଁ ଯୁବକ ଭାଇମାନେ, ଏବେ କିନ୍ତୁ ଆମ ଦେଶରେ ଅନେକ ଯୁବକ ଗୋଷ୍ଠୀ ରାଜନୀତି ପ୍ରତି ରୁଚି ରଖୁଛନ୍ତି। ଆମ ଦେଶ ରାଜ୍ୟରେ କ'ଣ ହେଉଛି, କେଉଁ ପାର୍ଟି କ'ଣ କରୁଛି, ତା ପ୍ରତି ସେ ସମସ୍ତଙ୍କର ନଜର ରହୁଛି ଏବଂ ପ୍ରାୟ ସବୁ ଯୁବଗୋଷ୍ଠୀ ଏବେ ରାଜନୀତି ନ କଲେ ମଧ୍ୟ ରାଜନୀତିରେ ସେମାନେ ରୁଚି ରଖୁଛନ୍ତି। ସେଥିପାଇଁ ମୁଁ ବି ଗୋଟେ ଯୁବକ ହିସାବରେ ରାଜନୀତି କରିବାକୁ ଚାହୁଁଛି।
ନିହାର ବାବୁ, ଆପଣଙ୍କର ବାପା ବିଧାୟକ, ତେଣୁ ସେଇଟା ତ ଆପଣଙ୍କୁ ଆକର୍ଷିତ କଲା ନାହିଁ ଯେ ମୋତେ ରାଜନୀତି କରିବାର ଅଛି, ମୋତେ ବିଧାୟକ ହେବାର ଅଛି, ଏଇଟା ମନ ଭିତରେ କେବେ ଆସିଲା କି?
ଦେଖନ୍ତୁ ଆଜ୍ଞା, ଆଗରୁ ଧାରା ଥିଲା କି ଡକ୍ଟର ପୁଅ ଡକ୍ଟର ହେବ, ଇଞ୍ଜିନିୟର ପୁଅ ଇଞ୍ଜିନିୟର ହେବ। ଏବେ ବି ସେ ଧାରା ଚାଲିଛି, କିନ୍ତୁ ଆଜିକାଲି ଆମ ଦେଶରେ ସେ ରାଜତନ୍ତ୍ର ନାହିଁ, ଏବେ ସେ ଗଣତନ୍ତ୍ର ଚାଲିଛି। ହୁଏତ ମୋ ବାପା ବିଧାୟକ, କିନ୍ତୁ ସେ ଚାହିଁଲେ ବି ମୋତେ ବିଧାୟକ କରିପାରିବେନି, କାହିଁକି ନା ବିଧାୟକ ହେବା ପାଇଁ ସେ ଅଞ୍ଚଳ ଜନସାଧାରଣଙ୍କର ସହଯୋଗ ଦରକାର, ଆଶୀର୍ବାଦ ଦରକାର, ଶୁଭେଚ୍ଛା ଦରକାର। କିନ୍ତୁ ଆଜି ଯେଉଁ କୋଶ୍ଚେନ୍ କଲେ କି ବିଧାୟକଙ୍କ ପୁଅ ବିଧାୟକ ହେବେ ବୋଲିକି, ମୁଁ ସେଥିରେ ଏକମତ ନୁହଁ। ବିଧାୟକ ହେବା ପାଇଁ ବାପାଙ୍କର ଗୋଟେ ତ ଅଛି ପରିଚୟ, କିନ୍ତୁ ନିଜ ଗୋଡ଼ରେ ନିଜ ଛିଡ଼ା ବି ନିଜେ ବି ସେତିକି ପରିଶ୍ରମ କାମ କରିବାକୁ ପଡ଼ିବ। ଆଉ ବିଶେଷ କରି ଆମର ଯେଉଁ ବାପା ଯେହେତୁ ବିଧାୟକ ଥିଲେ, ମୁଁ ଦେଖିଛି ଦୀର୍ଘ ଏଇଟା ତାଙ୍କର ଫିଫ୍ଥ ଟର୍ମ, ମୁଁ ଛୋଟବେଳୁ ତାଙ୍କୁ ଦେଖିଛି। ତାଙ୍କ ପାଖକୁ ଯେଉଁ ଲୋକମାନେ ସମସ୍ୟା ନେଇକି ଆସୁଥିଲେ, ବିଭିନ୍ନ ସମସ୍ୟାର ସମାଧାନ କରୁଥିଲେ। ସେ ଟାଇମ୍ରେ ମୋତେ ଦେଖି ବହୁତ ଖୁସି ଲାଗୁଥିଲା, ଆନନ୍ଦିତ ଲାଗୁଥିଲା କି ଲୋକମାନେ ଯେଉଁ ସମସ୍ୟା ନେଇକି ବାପାଙ୍କ ପାଖକୁ ଆସୁଛନ୍ତି ଆଉ ତା'ର ସମସ୍ୟା ସମାଧାନ ହେଇପାରୁଛି। ସେଥିପାଇଁ ମୁଁ ଛୋଟବେଳୁ ଯେଉଁ ଦେଖିଛି ଯେ ବାପାଙ୍କର ଯେଉଁ MLA ଥାଇକି, ବିଧାୟକ ଥାଇକି ଯେଉଁ ଲୋକଙ୍କର ସମସ୍ୟାର ସମାଧାନ କରୁଥିଲେ, ସେଥିପ୍ରତି ଆକୃଷ୍ଟ ହୋଇକି ମୁଇଁ ରାଜନୀତି କରିବା ପାଇଁ ଇଚ୍ଛା ପ୍ରକାଶ କଲି।
ଯେତେବେଳେ ଗୋଟେ ପ୍ରଶ୍ନ ଆସେ ସବୁବେଳେ ଯେ ଯୁବ ନେତା ଭାବରେ ଆପଣ ଏ ଅଞ୍ଚଳରେ ଖୁବ୍ ଜଣାଶୁଣା, ସମାଜସେବା ବି କରୁଛନ୍ତି, ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି, ତ ଅନେକ ସମୟରେ ଏମିତି ହେଇଥିବ ଯେବେ କୌଣସି ସମସ୍ୟା ନେଇ ଆପଣଙ୍କୁ ବାପାଙ୍କ ପାଖକୁ ଯିବାକୁ ହେଇଥିବ, ଲୋକଙ୍କର ସମସ୍ୟା, ସେ ସମୟରେ କେବେ ବାପାଙ୍କ ସହିତ ସେ ସମସ୍ୟାର ସମାଧାନ କରିବା ପାଇଁ ଏବଂ ଶୀଘ୍ର ସମାଧାନ କରିବା ପାଇଁ ବାପାଙ୍କ ସହିତ କେବେ ଯୁକ୍ତିତର୍କ ହୁଏ କି ନାହିଁ?
ସେମିତି ଥରେ ଅଧେ ନୁହେଁ, ଅନେକ ଥର ଯୁକ୍ତିତର୍କ ହେଇଛି। କାରଣ ମୁଁ ଏବେ ଯେଉଁ ଏରିଆରେ ଅଛି, ମୁଁ ଗୋଟେ ବିଜୁ ଜନତା ଦଳର ଗୋଟେ କର୍ମୀ ହେଇକି ଅଛି। ଯେହେତୁ ଦଳ ମୋତେ ଗୋଟେ ପଦ ଦେଇଛି ସାଧାରଣ ସମ୍ପାଦକ ଭାବେ ରାଜ୍ୟର, ସେଥିପାଇଁ ଲୋକଙ୍କର ସମସ୍ୟା ଯାହା ବି ଆସୁଛି ମୋ ପାଖକୁ, ଯେହେତୁ ମୁଁ ଗୋଟେ କର୍ମୀ ହେଇକି କାମ କରୁଛି, ଫାଷ୍ଟ କଥା ହେଲା ସେ ଲୋକଙ୍କର ସମସ୍ୟା ବାପାଙ୍କୁ ନେଇକି ପାଖରେ ପହଞ୍ଚାଇବା ଦରକାର। ଯେହେତୁ ମୁଁ ଗୋଟେ କର୍ମୀ ହେଇକି ଅଛି, ବିଧାୟକ ଏବଂ ଜନସାଧାରଣ ମଧ୍ୟରେ ମୁଁ ଗୋଟେ ସେତୁ ହେଇକି ଅଛି। ଲୋକଙ୍କର ଯେତିକି ସମସ୍ୟାର ସମାଧାନ ଆସୁଛି, ଯେହେତୁ ପ୍ରାୟ ଲୋକ ବାପାଙ୍କ ସହିତ ଡାଇରେକ୍ଟ ଆସିପାରୁନାହାନ୍ତି, ମୋ ମାଧ୍ୟମରେ ଆସୁଛନ୍ତି, ସେଥିପାଇଁ ତାଙ୍କର ଯେତିକି ସମସ୍ୟା ରହୁଛି ମୁଁ ବାପାଙ୍କୁ ଯାଉଛି। ବେଳେବେଳେ ମାନେ ତିକ୍ତତା ବି ଆସେ କି ସେ ମନା କରୁଥିବେ, ମୁଁ ତାକୁ ମାନେ କରିବା ପାଇଁ ଜିଦି କରୁଥିବି। ତା ମାନେ ନୁହେଁ କି ଯେ ତାଙ୍କ ପ୍ରତି ମୋର ଭକ୍ତି ନାହିଁ।
ଆପଣଙ୍କ ବାପା ରାଜନୀତିରେ ଅନେକ ବର୍ଷ ଧରି ଅଛନ୍ତି, ଟିଟଲାଗଡ଼ରେ ବିଧାୟକ ଥିଲେ, ଏବେ ଲୋଇସିଂହାରେ ବିଧାୟକ ଅଛନ୍ତି ଏବଂ ମନ୍ତ୍ରୀ ବି ଥିଲେ। ଆପଣଙ୍କ ନଜରରେ ଏ ଅଞ୍ଚଳରେ କ'ଣ ପ୍ରମୁଖ ବା ଭଲ କାମ ଯାହା ଆପଣଙ୍କ ବାପାଙ୍କ ବିଧାୟକତ୍ୱ ସମୟରେ ହେଇଛି?
ଦେଖନ୍ତୁ, ବାପା ତ ପ୍ରଥମେ ଟିଟଲାଗଡ଼ର MLA ଥିଲେ, ଯିଏକି 1990 ମସିହାରୁ ଦୀର୍ଘ 4 ଥର ବିଧାୟକ ଥିଲେ ଏବଂ ଟିଟଲାଗଡ଼ର ଅନେକ ସମସ୍ୟାର ସମାଧାନ କରିପାରିଥିବାରୁ ସେ ଟିଟଲାଗଡ଼ ଜନସାଧାରଣ ତାଙ୍କୁ 4-4 ଥର ବିଧାୟକ ରୂପେ ଗ୍ରହଣ କରିଥିଲେ। ଆଉ ଦ୍ୱିତୀୟରେ ଆମେ ଯେତେବେଳେ 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମ ଦଳ ସଭାପତି ଲୋଇସିଂହା ଟିକେଟ୍ ଦେଲେ ବାପାଙ୍କୁ 2014ରେ, ସମସ୍ୟା ତ ଅନେକ ଥାଏ ଏରିଆର, କିନ୍ତୁ ଏ 4 ବର୍ଷ ଭିତରେ ଯାହା ଯେତିକି ସମସ୍ୟା ଆମେ ସମାଧାନ କରିପାରିଛୁ। ଅନ୍ତତଃ ଆମେ ଯେଉଁ ମୁଖ୍ୟ କାମ ହେଲା, ଦେଖନ୍ତୁ ଏଠାରେ ତିନିଟା ହାଇ ଲେବୁଲ୍ ବ୍ରିଜ୍ ହେଇପାରିଛି, ଯେଉଁଟାକି ଭରସୁଜାରୁ ଆଗଲପୁର ଦୀର୍ଘ 50 ବର୍ଷ ହେଲା କେହି କରିପାରୁନଥିଲେ, କିନ୍ତୁ ଏ 4 ବର୍ଷ ଭିତରେ ଅଲରେଡ଼ି ସେ ବ୍ରିଜ୍ କାମ ଷ୍ଟାର୍ଟ ଆରମ୍ଭ ହେଇଛି, ଯେଉଁଟା 18 କୋଟି ବଜେଟ୍। ଦ୍ୱିତୀୟରେ ଆପଣଙ୍କର ବିଲେଇ ସଡ୍ଡାରୁ କୁମଡ଼େ, ସେଟା ବି ହାଇ ଲେବୁଲ୍ ବ୍ରିଜ୍, ସେଟା ବି 15-16 କୋଟି ଟଙ୍କାର ହେବ। ତୃତୀୟରେ ଆପଣଙ୍କର କୁଟାସିଙ୍ଗାରୁ କପାସିରା, ଯେଉଁଟାକି ନାବାର୍ଡ଼ ଦ୍ୱାରା ମାନେ ଟେଣ୍ଡର ହେଇଛି 45 କୋଟିର, ସେଟା ବି ଆଗାମୀ ଦିନରେ କାମ ଆରମ୍ଭ ହେବ। ଏ ତିନିଟା ମୁଖ୍ୟତଃ ବହୁତ ବଡ଼ କାମ ହେଇଛି। ତା ସହିତ ଅନେକ ରାସ୍ତା, PWD ରାସ୍ତା, ଯେଉଁଟାକି ଆପଣଙ୍କର ଯୁଗିସୁଡାରୁ ବୁଡ୍ଡା ହେଇପାରେ ରାସ୍ତା, ଆପଣଙ୍କର ସାଲେଭଟାରୁ ଆଗଲପୁର, ଆପଣଙ୍କର ଲୋଇସିଙ୍ଗାରୁ ଭରସୁଜା, ଏସବୁ PWD ରାସ୍ତା ଏ 4 ବର୍ଷ ଭିତରେ କାମ କମ୍ପ୍ଲିଟ୍ ହେଇଛି। ତା ସହିତ ଏବେ ଆପଣଙ୍କର ନୂଆ କାମ ଗୋଟେ ହେଇଛି, ଯେଉଁଟାକି 18 କୋଟି ଟଙ୍କାର ଚନ୍ଦନଭାଟିରୁ ତଲିଉଡ଼ାର ଭାୟା ତଲିଉଡ଼ାରୁ କରକଚିଆ ଛକ, 18 କୋଟି ଟଙ୍କା ପ୍ୟାକେଜର ଗୋଟେ ନୂଆ ରାସ୍ତା ହେଇଛି, ଯେଉଁଟାକି ଟେଣ୍ଡର ସରିଗଲାଣି, ବହୁତ କମ୍ ଦିନ ଭିତରେ କାମ ଆରମ୍ଭ ହେବ। ବହୁତ ଗୁଡ଼ିଏ କାର୍ଯ୍ୟ ଚାଲିଛି, କାହିଁକିନା ଲୋକଙ୍କର ସମସ୍ୟା ସବୁବେଳେ ଚାଲିଥାଏ, ତାହାର ସମାଧାନ କେମିତି କରାହେବ ତା ପାଇଁ ଟିକେ ଟାଇମ୍ ବି ଦରକାର। ସେଇ 4 ବର୍ଷ ଭିତରେ ମୁଁ ତ ଭାବୁଛି ଅନେକ ଗୁଡ଼ିଏ କାମ ହେଇଛି ଆମ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ।
ଦଳର ସେ ଶୃଙ୍ଖଳିତ ସୈନିକ ଆଉ କର୍ମୀଙ୍କର ସେ ସେନାପତି। ତାଙ୍କରି ଇଙ୍ଗିତରେ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ବିଜେଡିର କର୍ମୀ ଗାଁ ଗାଁକୁ ଛୁଟିଯାଆନ୍ତି। ସାଧାରଣ ଲୋକଙ୍କ ସମସ୍ୟା ବୁଝନ୍ତି ଆଉ ସେ ସମସ୍ୟାର ସମାଧାନ ପାଇଁ ନିଜ ବୈଠକୀ ଘରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରନ୍ତି ନିହାର ରଞ୍ଜନ ବେହେରା। ସ୍ଥାନୀୟ ଲୋକଙ୍କ ପାଇଁ ଯେମିତି ଏକ ଆଶାର କିରଣ। ଯୋଗେନ୍ଦ୍ର ବେହେରାଙ୍କ ପରେ ଏ ଅଞ୍ଚଳରେ ଯଦି କେହି ଲୋକପ୍ରିୟ, ସେ ହେଉଛନ୍ତି ନିହାର। ପିଲାଙ୍କ ପାଇଁ ସେ ନିହାର ଭାଇ ଆଉ ବୟସ୍କଙ୍କ ପାଇଁ ନିହାର। ଅନ୍ୟମାନଙ୍କୁ ଆପଣାର କରିନେଉଥିବା ନିହାରଙ୍କ ସ୍ୱଭାବ ଆଉ ଶାଳୀନତାର ଝଲକ ଆମେ ବି ଦେଖିଥିଲୁ। ବାପାଙ୍କ ଅନୁପସ୍ଥିତିରେ ବି ତାଙ୍କ ଚେୟାରରେ ବସିବାର ଧୃଷ୍ଟତା କରନ୍ତି ନାହିଁ। ଯୋଗେନ୍ଦ୍ର ବାବୁଙ୍କ ଚେୟାର ପାଖରେ ଛୋଟିଆ ଚେୟାର ଖଣ୍ଡେ ପକାଇ ଦଳୀୟ କାମ କରନ୍ତି। ପିଲାଦିନୁ ସାମାଜିକ କାମରେ ଜଡ଼ିତ ନିହାର ଏ ଅଞ୍ଚଳରେ ଜଣେ ଯୁବ ସମାଜସେବୀ ଭାବେ ବେଶ୍ ଜଣାଶୁଣା। ନିହାରଙ୍କ ପାଖରେ ଆମେ ପହଞ୍ଚିବା ବେଳକୁ ସେ ବୋଲବମ୍ ଭକ୍ତଙ୍କୁ ବିଦାୟ ଦେଉଥିଲେ ଆଉ ଭଲରେ ଭଲରେ ଫେରିଆସିବାକୁ ଶୁଭ ମନାସୁଥିଲେ। ଅନେକ ସମୟରେ ସ୍ଥାନୀୟ ହସ୍ପିଟାଲକୁ ବୁଲିଯାଆନ୍ତି ନିହାର। ରୋଗୀଙ୍କ ସମସ୍ୟା ବୁଝନ୍ତି, ଡାକ୍ତରଙ୍କ ସହ ଆଲୋଚନା କରନ୍ତି ଆଉ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରନ୍ତି। ପଚାରିଲେ କୁହନ୍ତି, ବାପା ସରକାରୀ ଦଳର ବିଧାୟକ, ତାଙ୍କ ଅନୁପସ୍ଥିତିରେ ସ୍ୱାସ୍ଥ୍ୟସେବା ନେଇ ଯେମିତି କୌଣସି ସମସ୍ୟା ନ ରୁହେ ସେଥିପାଇଁ ସେ ପ୍ରୟାସରତ।
ଯେ କୃଷି ତ ଆପଣଙ୍କର ଅଞ୍ଚଳର ପ୍ରମୁଖ ରୋଜଗାର ମାଧ୍ୟମ। ଆପଣଙ୍କ ସରକାର ଯେଉଁ ଅଛନ୍ତି, ଯେଉଁ ବିଜେଡ଼ି ସରକାର, ସେଥିପାଇଁ କୃଷକମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। କିନ୍ତୁ ନିଜେ ବି ନବୀନ ବାବୁ କୁହନ୍ତି ଯେ କେବଳ କୃଷିକୁ ଯଦି ଆଧାର କରିବା, କୌଣସି ରାଜ୍ୟର ବିକାଶ, ତ୍ୱରିତ ବିକାଶ ସମ୍ଭବ ନୁହଁ। ସେଥିପାଇଁ ସରକାର ଅନେକ ସମୟ ନିଜ ତରଫରୁ ପ୍ରୟାସ କରୁଛନ୍ତି ବିଭିନ୍ନ ଇଣ୍ଡଷ୍ଟ୍ରି କେମିତି ଆସିବେ ରାଜ୍ୟକୁ। ସେଥିପାଇଁ ବିଭିନ୍ନ ଜାଗାରେ ମେଗା ପ୍ରୋଜେକ୍ଟ ଆରମ୍ଭ କରାଯାଉଛି, ବିଭିନ୍ନ କମ୍ପାନୀମାନଙ୍କ ସହିତ ଟାଇଅପ୍ କରୁଛନ୍ତି। ଆପଣଙ୍କୁ ଲାଗୁଛି କି ଯେ ଏଇ ଯେଉଁ ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅଛି, ଏଠି ବି କିଛି ଇଣ୍ଡଷ୍ଟ୍ରି ହେବା ଦରକାର?
ନିଶ୍ଚିତ ଭାବେ, କାହିଁକି ନା ସବୁବେଳେ ତ କୃଷି ଉପରେ ପ୍ରାଧାନ୍ୟ ଦେଲେ ଯେଉଁ ବେକାର ସମସ୍ୟାଟା ଦୂର ହେବନି। ଆମର ଅଞ୍ଚଳ ଯୁବକ ଯୁବତୀମାନଙ୍କ ପାଇଁ ଆମ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ 2 3ଟା ଇଣ୍ଡଷ୍ଟ୍ରିର ଆବଶ୍ୟକତା ଅଛି। ବାପା ଯେତେବେଳେ MSME ମନ୍ତ୍ରୀ ଥିଲେ, ଆମର ଯେଉଁ MSME medium small ଇଣ୍ଡଷ୍ଟ୍ରିର ମିନିଷ୍ଟର ଥିଲେ, ସେ ଟାଇମ୍ରେ ସେ ପଦକ୍ଷେପ ନେଇଥିଲେ କି ଆମ ଅଞ୍ଚଳରେ ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଅନ୍ତତଃ 3ଟା ବ୍ଲକରେ 3ଟା ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିବାକୁ, ଯାହାଦ୍ୱାରା କି କିଛି ପରିମାଣରେ ଆମ ଅଞ୍ଚଳ ଯୁବକମାନେ ସେଥିରେ ନିଯୁକ୍ତି ପାଇଥାନ୍ତେ, ଆତ୍ମନିର୍ଭର ହୋଇପାରିଥାନ୍ତେ। କିନ୍ତୁ ସେ କାମ କେତେ ଦୂର ଗଲା ମୁଁ ତ ଆଉ କହିପାରିବିନି, ଯେହେତୁ 3 ବର୍ଷ ଭିତରେ ଯେଉଁ ଆମର ଯେଉଁ ମିନିଷ୍ଟର ଥିଲେ, ମୁଁ ଯାହା ଦେଖିଛି କିଛି ପ୍ରୋଗ୍ରେସ୍ ହେଇଥିଲା। ଏବେ କିନ୍ତୁ ସେ ଫାଇଲଟା କେଉଁଠି ଅଛି, କେଉଁ ପୋଜିସନରେ ଅଛି, ତାହାକୁ ଦେଖିବାକୁ ପଡ଼ିବ। କିନ୍ତୁ ମୁଁ ଚାହିଁବି ଗୋଟେ ଯୁବକ ହିସାବରେ ଯୁବକ ଆଉ ଯୁବତୀମାନଙ୍କର ନିଯୁକ୍ତି ଦେବା ପାଇଁ ନିଶ୍ଚୟ ଅଞ୍ଚଳରେ ଅନ୍ତତଃ ଆମ ଯେଉଁ 3ଟା ବ୍ଲକ ଅଛି, ବଡ଼ ଇଣ୍ଡଷ୍ଟ୍ରି ନହେଲେ ବି ଛୋଟ ଛୋଟ ଯେଉଁ ଇଣ୍ଡଷ୍ଟ୍ରି ଅଛି, 3ଟା ଇଣ୍ଡଷ୍ଟ୍ରି ହଉ ବୋଲିକି, ଯାହାଦ୍ୱାରା କି ଆମ ଅଞ୍ଚଳର ଯୁବକମାନେ ସେଥିରେ ରୋଜଗାର କରିପାରିବେ ଏବଂ ଯେଉଁ କିଛି ପରିମାଣରେ ଯେଉଁ ବେରୋଜଗାର ଅଛି ତାହା ଦୂର ହୋଇପାରିବ।
ଆଚ୍ଛା, ଯେତେବେଳେ ପ୍ରଶ୍ନ ଆସେ ଯେ ଏ ଅଞ୍ଚଳରେ ସବୁଠାରୁ ବଡ଼ ସମସ୍ୟା, ପୁରା ବଲାଙ୍ଗୀର ଜିଲ୍ଲାକୁ ବି ଆପଣ ଯଦି ଧରିବେ, ଏଠି ହେଉଛି ଦାଦନ। ଚାଷ ସରିଗଲେ ଲୋକ ବାଧ୍ୟ ହୋଇ ଦାଦନ ପଳାଇଯାଏ ଖଟିବା ପାଇଁ। ଏ ଅଞ୍ଚଳରୁ ଅନେକ ପିଲା ଯାଆନ୍ତି। ଜଣେ ଯୁବ ନେତା ହିସାବରେ ସେଇ ଯୁବକମାନଙ୍କ ପାଇଁ ଏଇ ଯେଉଁ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ କ'ଣ ହେଇପାରେ, ଆପଣ ଚିନ୍ତା କଲେଣି କି?
ଦେଖନ୍ତୁ, ଗୋଟେ ଯୁବକ ହିସାବରେ ମୁଁ ଅଞ୍ଚଳର ଯୁବକମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ବହୁତ ଗୁଡ଼ିଏ ଚିନ୍ତା କରାହେଇଛି। କିନ୍ତୁ ଦାଦନ ସମସ୍ୟାଟା ସେଇଟା ଯେଉଁ ଥିଲା ଆଗରୁ, ଏବେ କିନ୍ତୁ ବହୁତ କମିଗଲାଣି। କାହିଁକିନା ଆମ ରାଜ୍ୟ ସରକାର ଅନେକ ଗୁଡ଼ିଏ ସ୍କିମ୍ କରୁଛନ୍ତି, ଯେଉଁଟାକି ଯାହାଦ୍ୱାରା କି ଆଗରୁ ଯେତେ ପରିମାଣରେ ଯାଉଥିଲେ ଆଉ ସେତିକି ପରିମାଣରେ ଯାଉନାହାନ୍ତି। କାହିଁକିନା ଆମ ଯେଉଁ ରାଜ୍ୟ ସରକାର ଯେତେ ଗୁଡ଼ିଏ ଯୋଜନା ଆରମ୍ଭ କରୁଛନ୍ତି, ହୁଏତ ଇଣ୍ଡଷ୍ଟ୍ରି ହେଇଥାଇ ପରେ ଆମ ଅଞ୍ଚଳରେ, କିନ୍ତୁ ଅନେକ ଯୁବକ ଯୁବତୀମାନେ ନିଜ ଅଞ୍ଚଳରେ କାମଧାମ କରୁଛନ୍ତି, ଅନେକ ଗୁଡ଼ିଏ କାମ ମିଳୁଛି ତାଙ୍କୁ। ଆଉ ଆମ ଏରିଆର ଯୁବକମାନଙ୍କ ପାଇଁ ମୁଁ କେବେ ଚାହିଁବିନି କି ସେମାନେ ବାହାରେ ଯାଇକି ଖଟନ୍ତୁ ବୋଲିକି। ତାଙ୍କ ପାଇଁ, ଲୋକମାନଙ୍କ ପାଇଁ, ଏରିଆ ପାଇଁ କିଛି ଗୋଟେ କରିବାର ଅଛି ମୋ ପାଇଁ। ସେଥିପାଇଁ ଆଗାମୀ ଦିନରେ ଏ ଅଞ୍ଚଳ ଯୁବକ ଏବଂ ଯୁବତୀମାନଙ୍କ ପାଇଁ ସେମାନେ କେମିତି ଅଞ୍ଚଳରେ ରହିକି ଏଠି ରୋଜଗାରକ୍ଷମ ହେଇପାରିବେ, ତାଙ୍କ ପରିବାରକୁ ଟାଇମ୍ ଦେଇପାରିବେ, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରି ଆସୁଛି ଏବଂ ଆମର ଯେଉଁ ରହିଲେ ମାନ୍ୟବର ମନ୍ତ୍ରୀ, ଶିଳ୍ପ ମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ସବୁବେଳେ ମୁଁ ଯୋଗାଯୋଗରେ ଅଛି କି ଆମ ଏରିଆରେ ଏମିତି କିଛି ନୂଆ ନୂଆ ଜିନିଷ ହେଉ, ଯେଉଁଦ୍ୱାରା କି ଏ ଅଞ୍ଚଳ ଯୁବକମାନେ ସେଥିରେ ରୋଜଗାର କରିପାରିବେ।
କୁହାଯାଉଛି ଯେ ମୋଦିଙ୍କର ହାୱା ଏବେ ଆସୁଛି, ସେ ହାୱାରେ ବଡ଼ ବଡ଼ ଦ୍ରୁମ ଉପୁଡ଼ିଗଲେଣି। ଆପଣଙ୍କୁ କ'ଣ ଲାଗୁଛି ଯେ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ମୋଦିଙ୍କର ହାୱା, ବିଜେପିର ହାୱା କାମ କରିବ ନା ନାହିଁ?
ଦେଖନ୍ତୁ, ଲୋକ କହୁଛନ୍ତି ମୋଦି ହାବା ଅଛି, ମୋଦି ହାବା ଅଛି। ମୁଁ ତା ଦେହରେ କେବେ ବି ଏକମତ ନୁହେଁ। କାହିଁକି ନା ଯିଏ ଲୋକଙ୍କ ସାଙ୍ଗରେ ନଥିବ, ଲୋକଙ୍କ ପାଇଁ କାମ କରୁନଥିବ, ସେ ଚିନ୍ତିତ ଥିବ। କିନ୍ତୁ ଆମେ ଚିନ୍ତିତ ନୁହେଁ, କାହିଁକି ନା ଆମ ଦଳର ସର୍ବମାନ୍ୟ ନେତା, ଆମ ଦଳ ସଭାପତି ତଥା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ସବୁବେଳେ ଲୋକଙ୍କ ମନରେ ଅଛନ୍ତି, ଲୋକଙ୍କ ପାଇଁ ନୂଆ ନୂଆ ଯୋଜନା କରୁଛନ୍ତି। ଦେଖୁଥିବେ ଆପଣ ପ୍ରତି ମାସରେ ଗୋଟେ ଗୋଟେ ନୂଆ ନୂଆ ଯୋଜନା। ସେଥିପାଇଁ ବୋଲିକିରି ଆମ ମନରେ ତିଳେ ମାତ୍ର ଭୟ ନାହିଁ। ସେ ମୋଦି ହାବା ଓଡ଼ିଶାରେ ନଥିଲା କି ଆଗାମୀ ଇଲେକ୍ସନରେ ବି କାମ କରିବ ନାହିଁ, ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି। ଚାରି ଚାରି ଥର ଲୋକ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖି ଆସିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସେଥିରେ ବି ଏଥିରେ କୌଣସି ସନ୍ଦେହ ନାହିଁ କି ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହିସାବରେ ଗାଦିରେ ବସିବେ।
ଆପଣଙ୍କ ପାଇଁ ଗୋଟେ ଇସ୍ୟୁ ଉଠେ, ଗୋଟେ ପ୍ରସଙ୍ଗ ଉଠେ ଯେ ଆପଣମାନେ ହେଉଛନ୍ତି ବିଦେଶୀ। ଏ ଚର୍ଚ୍ଚା ଚାଲିଛି। ଏ ଚର୍ଚ୍ଚା ବିରୋଧୀଙ୍କ ପାଖରେ ଯେତେ ନୁହଁ, ଆପଣଙ୍କ ଦଳରେ ସେ ଚର୍ଚ୍ଚାଟା ବେଶୀ। ଆକୁ ଆପଣ କିଭଳି ଭାବେ ଗ୍ରହଣ କରୁଛନ୍ତି? ସେମାନେ କହୁଛନ୍ତି ବିଦେଶୀ ହଟାଅ।
ଭଲ କ୍ୱେଶ୍ଚନଟେ ପଚାରିଲେ। ଯେଉଁମାନେ ବିଦେଶୀ ହଟାଅ ଅଭିଯାନ ଚଲେଇଛନ୍ତି, ତାଙ୍କ କଥା ଶୁଣିଲେ ହାସ୍ୟାସ୍ପଦ ଭଳିଆ ଲାଗେ। କାହିଁକିନା ଆମ ଭାରତ ସମ୍ବିଧାନ ଏବଂ ସଂଘୀୟ ବ୍ୟବସ୍ଥା ଅନୁସାରେ ଗୋଟିଏ ସମିତି ମେମ୍ବର ତା ବ୍ଲକର ଯେକୌଣସି ପଞ୍ଚାୟତରେ ଛିଡ଼ା ହେଇପାରିବ, ଗୋଟିଏ ZP member ଜିଲ୍ଲାର ଯେକୌଣସି ଜାଗାରେ ଛିଡ଼ା ହେଇପାରିବ, ସେମିତି ଗୋଟିଏ ବିଧାୟକ ତା ରାଜ୍ୟରେ ଯେକୌଣସି ଜାଗାରେ ଛିଡ଼ା ହେଇପାରିବ। ତାପରେ ଦ୍ୱିତୀୟ କଥା ହେଲା, ଆମର ଯେଉଁ ସଭାପତି, ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଲୋଇସିଙ୍ଗାରେ ଆମକୁ ଟିକଟ ଦେଲେ 2014ରେ, ଆମେ ଛିଡ଼ା ହେଲୁ। ସେ ଟାଇମ୍ରେ ତ କାହିଁ ବିଦେଶୀ ହଟାଅ ଅଭିଯାନ ଚାଲିଲାନି? ଏ ଯେଉଁ 4 ବର୍ଷ ପରେ କାହିଁକି ସେମାନେ କ୍ୱେଶ୍ଚନ୍ କରୁଛନ୍ତି ବିଦେଶୀ ହଟାଅ ଅଭିଯାନ ବୋଲିକି? ଏଟା ଦଳର କିଛି ହାତ ଗଣିତ କିଛି କର୍ମୀ ଅଛନ୍ତି, ଯେଉଁଟାକି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯେତେବେଳେ ସାଧନ ହେଇପାରିଲାନି, ସେଥିପାଇଁ ଗୋଟେ ଇସ୍ୟୁ କରୁଛନ୍ତି, ମାତ୍ର ହାତ ଗଣିତ ମାତ୍ର।
ଲୋଇସିଂହା ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କର ଆଗାମୀ ଦିନର ଲକ୍ଷ୍ୟ ଯୋଜନା କ'ଣ ରଖିଛନ୍ତି?
ଯେହେତୁ ଆମେ ବାପା ଏଠି ବିଧାୟକ ଅଛନ୍ତି, ଆହୁରି ବର୍ଷେ ମାତ୍ର ହେଲା, ଏ ସରକାର 5 ବର୍ଷ ପୁରିଯିବ। ମୁଖ୍ୟ ଯେଉଁ ଲୁଇସିଙ୍ଗା ପାଇଁ ଆମର ଯେଉଁ ପ୍ରପର ଲୁଇସିଙ୍ଗା ଯେଉଁଟା ଅଛି, ଯେଉଁଟା ପଞ୍ଚାୟତ ହେଇକି ଅଛି, ଆଗାମୀ ଦିନରେ ସେଟା NAC ହେବାକୁ ଯାଉଛି, ଯେଉଁଟାକି ପ୍ରାୟତଃ 50% କାମ ସରିଗଲାଣି। ଆଗାମୀ ଦିନ ନିଶ୍ଚୟ ସେଟା NAC ମାନ୍ୟତା ପାଇବ। କାହିଁକିନା ଏବେ ଗତ କିଛି ଦିନ ତଳେ ଯେଉଁ ବିଧାନସଭାରେ ଆଲୋଚନା ହେଇଥିଲା, ବାପା ଆମର ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ କ୍ୱେଶ୍ଚନ୍ କରିଥିଲେ କି ଆଗାମୀ ଦିନରେ ଆମ ଓଡ଼ିଶା ରାଜ୍ୟରେ କେତୋଟି ଜାଗା NAC ହେବାକୁ ଯାଉଛି, ସେଥିରେ ଆମ ଲୁଇସିଙ୍ଗାର ବି ସ୍ଥାନ ଅଛି। ସେଥିପାଇଁ ମୁଁ ଆଶା କରୁଛି କି ଆଗାମୀ ଦିନରେ ଏ ବର୍ଷେ ଭିତରେ ଆମ ଲୁଇସିଙ୍ଗା NACର ମାନ୍ୟତା ପାଉଛି, ଯେଉଁଟାକି ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ହେବ, ଯେଉଁଟାକି ସମସ୍ତେ ସ୍ୱପ୍ନ ଦେଖିଥିଲେ ଲୁଇସିଙ୍ଗାକୁ NAC କରିବା ପାଇଁ, ଆଉ ସେ ସ୍ୱପ୍ନ ସେଟା ସାକାର ହେବାକୁ ଯାଉଛି।
ଅନେକ ଅନେକ ଧନ୍ୟବାଦ ନିହାର ବାବୁ, ଅନେକ ଅନେକ ଧନ୍ୟବାଦ। ଇଏ ଥିଲେ ନିହାର ରଞ୍ଜନ ବେହେରା, ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେଡ଼ିର ସମ୍ଭାବ୍ୟ ପ୍ରାର୍ଥୀ। ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହିଥିଲି, ଏ ଅଞ୍ଚଳରେ ବିକାଶର ଯେଉଁ କୋଣାର୍କ ଗଢ଼ିଥିବା ସେ ବିଶୁ ମହାରଣା ଯୋଗେନ୍ଦ୍ର ବେହେରାଙ୍କର ସେ ହେଉଛନ୍ତି ସୁଯୋଗ୍ୟ ସନ୍ତାନ। ଏ ବିକାଶର କୋଣାର୍କର ମୁଣ୍ଡି ମାରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଉ ଆୟୁଧ କରିଛନ୍ତି ନବୀନ ପଟ୍ଟନାୟକଙ୍କର ବିକାଶର ଏ ଯେଉଁ ରୋଡ଼ ମ୍ୟାପ୍ ସମଗ୍ର ଓଡ଼ିଶାରେ ଚାଲିଛି, ସେଇ ବିକାଶର କଥା କହି ସେ ଅଞ୍ଚଳରେ ପୁଣି ଥରେ ବିଜେଡ଼ିର ବାନା ଉଡ଼ାଇବେ।